ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ଆମେମାନେ ଆଲୋଚନା କରିବା ଗୋଟିଏ ବ୍ୟକ୍ତିର ମୃତ୍ୟୁ ପରେ ତାର ଆତ୍ମା କେଉଁଠାକୁ ଯାଏ। ସର୍ବପ୍ରଥମେ ଆମ୍ଭେମାନେ ଆତ୍ମା ବିଷୟରେ ଆଲୋଚନା କରିବା। ଆତ୍ମା କେବେ ମରେ ନାହିଁ। ଯଦିଓ ଆମମାନଙ୍କ ଶରୀର ମୃତ୍ୟୁବରଣ କରେ, ତଥାପି ଆତ୍ମା ସର୍ବଦା ଜୀବିତ ଥାଏ। ତେଣୁ ଯେତେବେଳେ ଗୋଟିଏ ଅବିଶ୍ୱାସୀ ମୃତ୍ୟୁବରଣ କରେ, ତାହାର ଆତ୍ମା ତତ୍କ୍ଷଣାତ୍ ନରକକୁ ଚାଲିଯାଏ। ଯେ ପ୍ରକାର ଧନୀର ଆତ୍ମା ନରକକୁ ଚାଲିଯାଇଥିଲା, ସେହି ପ୍ରକାର ଗୋଟେ ଅବିଶ୍ୱାସୀର ଆତ୍ମା, ଅର୍ଥାତ୍ ଯେଉଁ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କରି ମୃତ୍ୟୁବରଣ କରନ୍ତି, ତାର ଆତ୍ମା ତତ୍କ୍ଷଣାତ୍ ନରକକୁ ଚାଲିଯାଏ। କିନ୍ତୁ ତାର ଆତ୍ମା ପ୍ରେତ ଆତ୍ମା ହୁଏ ନାହିଁ କିମ୍ବା ଅନେକ ଜାଗାକୁ ଯାଏ ନାହିଁ କିମ୍ବା ଭ୍ରମଣ କରେ ନାହିଁ, କିନ୍ତୁ ତତ୍କ୍ଷଣାତ୍ ନରକକୁ ଯାଏ ଏବଂ ସେଠାରେ ତାହାର ଚକ୍ଷୁ ସେ ଖୋଲେ, ଯେ ପ୍ରକାର ଧନୀ ତାହାର ଚକ୍ଷୁକୁ ସେ ନରକରେ ଖୋଲିଥିଲା। କିନ୍ତୁ ତାହାର ଶରୀର ଲୋକମାନେ ନେଇ ସମାଧିରେ କବର ଦିଅନ୍ତି, କାରଣ ସେ ଶରୀର ମୃତ ଅଟେ। ଗୋଟିଏ ବିଶ୍ୱାସୀ ବିଷୟରେ ଚିନ୍ତା କରିବା, ଯେତେବେଳେ ଗୋଟେ ବିଶ୍ୱାସୀ ମୃତ୍ୟୁବରଣ କରେ, ତାହାର ଆତ୍ମା ତତ୍କ୍ଷଣାତ୍ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଏ, ସ୍ୱର୍ଗକୁ ଯାଏ, ଈଶ୍ୱରଙ୍କ ନିକଟକୁ ଯାଏ। ଏହା ବାଇବଲ ପ୍ରକାଶ କରେ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 7 ପଦ, 6 ପଦ, 8 ପଦ ଏବଂ 9 ପଦରେ ଆପଣମାନେ ଏ ବିଷୟକୁ ପାଇବେ। ପ୍ରେରିତ ପାଉଲ ନିଜେ ଇଚ୍ଛା ପ୍ରକାଶ କଲେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏହି ଶରୀରରେ ଥିବି, ଆପଣମାନଙ୍କର ସେବା କରିବି, କିନ୍ତୁ ମୁଁ ଯେତେବେଳେ ଶରୀର ଛାଡ଼ିବି, ସେହି ସମୟରେ ମୁଁ ଈଶ୍ୱରଙ୍କ ନିକଟକୁ ଯିବି, ଈଶ୍ୱରଙ୍କର ଉପସ୍ଥିତିରେ ରହିବି। କିନ୍ତୁ ଗୋଟେ ବିଶ୍ୱାସୀର ଶରୀର ତାର ମୃତ୍ୟୁ ପରେ ଲୋକମାନେ ତାର ଶରୀରକୁ ନେଇ କବରରେ ସମାଧି ଦିଅନ୍ତି। ବର୍ତ୍ତମାନ ଆମମାନେ ଦୁଇଟି ବିଷୟ ଆଲୋଚନା କଲୁ। ଗୋଟେ ବିଶ୍ୱାସୀର ଆତ୍ମା ସ୍ୱର୍ଗକୁ ଯାଏ, ଆଉ ଗୋଟେ ଅବିଶ୍ୱାସୀର ଆତ୍ମା ନରକକୁ ଯାଏ, ବିଶେଷତଃ ସେମାନଙ୍କର ମୃତ୍ୟୁ ପରେ। କିନ୍ତୁ ସେମାନଙ୍କର ଶରୀରକୁ କବରରେ ସମାଧି ଦିଆଯାଏ। ଆଉ ଗୋଟେ ବିଷୟ ମଧ୍ୟ ଆମେମାନେ ଆଲୋଚନା କଲୁ, ଆତ୍ମା କେବେ ମଧ୍ୟ ମରେ ନାହିଁ, ଆତ୍ମା ସଦା ସର୍ବଦା ନିମନ୍ତେ ଜୀବିତ। ତେଣୁ ଏ ଜଗତରେ ଥାଉ ଥାଉ ଆମମାନେ କ'ଣ କରୁଛୁ, କ'ଣ କରୁନାହୁଁ, ସେ ବିଷୟରେ ଆମମାନେ ଅଧିକ ସତର୍କ ହେବା। କାରଣ ଜଗତରେ ଥିବା ସମୟରେ ଆମମାନଙ୍କ ପାଇଁ ସୁଯୋଗ ଉପରେ ସୁଯୋଗ ପରମେଶ୍ୱର ଦିଅନ୍ତି, ଯେପରି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଆଉ ସେହି ଅନନ୍ତ ମୃତ୍ୟୁରୁ ରକ୍ଷା ପାଇବା। କିନ୍ତୁ ମୃତ୍ୟୁବରଣ କଲା ପରେ ଆମମାନଙ୍କର ଆତ୍ମା ସଦା ସର୍ବଦା ନିମନ୍ତେ ଜୀବିତ ଥିବ, ଏହା କେବେ ମଧ୍ୟ ମୃତ୍ୟୁବରଣ କରିବ ନାହିଁ। ତେଣୁ ଏ ବାକ୍ୟ ଦ୍ୱାରା ଆମମାନେ ସତର୍କ ହେବାର ଆବଶ୍ୟକ ଅଛି। ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା କଥା କହିଅଛନ୍ତି। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।